ଦାନ୍ତ ଏକା ଘଷିବା ଏଇଠି ଆମେ। ୟା ପରେ ଆମେ ଦାନ୍ତ ଘଷିବା, ଗାଧିବା। ଏଇଟା ବୁଢ଼ା ଉଠି ଉଠି ପକି ଦଉଛି ନା। ସବୁବେଳେ ସେଇ କାମ କରିତେ ରୁହେ। କେତେବେଳେ ଆଇବ, ଆମ ପିନକୋଡ଼, ଆମ ଭେରିଫିକେସନ୍ ହେବ, ଗୁଗଲ୍ ଆଡସେନ୍ସ ସ୍କାନ୍ କରୁଛି, କିସ ହେଉଛି ସବୁ। ଏଇଟା ଦେଖ ସାପା ମାଛ। ହଉ, ମାଛ ରଖିବା ପାଇଁ ବି ପ୍ଲେଟ୍ ଆଣି ଦେଖନ୍ତୁ, ଆମ ସାପ ମାଛ ବି ଭାଜି।
ହାଏ, ହେଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ହେଉଛି ମଙ୍ଗଳବାର। ଆଜି ଆମର ମାଛ ଆଇବ। ବବି, ତମେ ଯାଇକି ମାଛ ନେଇ ଆସିବ, ନହେଲେ ତ ବାପା ଯଦି ଯିବେ ତ ହେଉଛି ଯିଏ ଆଗେ ପାଇବ ସିଏ ଯାଇକି ମାଛ ନେଇ ଆସିବ, ବୁଝିପାରିଲ?
ଠିକ୍ ଅଛି, ଦି ଜଣ ତ ମାର୍କେଟକୁ ଯିବା, ଯିଏ ପ୍ରଥମ ପାଇଲେ ମାଛ ସିଏ ନେଇ ଆସିବେ, ଠିକ୍ ଅଛି।
ହଁ, ଆଜି ଧାନ ସିଝା ବି ହେଉଛି। ଯେ ଆଗ ଭିଡ଼ିଓ ଦେଖୁନଥିଲି କି ଆମର ଧାନ ଫୁଟା ହେଉଛି, ତାପରେ ଧାନ ସିଝା ହବ, ତାପରେ ଧାନ ଶୁଖା ହବ। ସେ ଆଜି ଆମର ଧାନ ସିଝା ହେଉଛି। ବବି ଛାତୁ, ଆଜି ବି ଛାତୁ ନବ।
ଧାନ ପୁରା।
ହଁ।
ଆରେ, ଆମର ଡେଲି ଧାନ ସିଝା ହୁଏ, ଡେଲି ଧାନ ଫୁଟା ହୁଏ। ଏଇ ମିଲି ଦୃଷ୍ଟିରୁ ମୋ କାନ୍ଧ ଏକା ବଥା ହେଇଯାଏ, ଏତେ କଷ୍ଟ।
ଏବେ ଆଉ ଫୁଟା ହବନି, ଯାଇକି ତାପରେ ଜାନୁଆରୀ ଲାଷ୍ଟ ଆଡ଼କୁ ଫୁଟା ହବ।
ଜାନୁଆରୀ ଲାଷ୍ଟ, ଆଜି ଲାଷ୍ଟ, ଆଜି ପୁରା ଲାଷ୍ଟ ଧାନ ସିଝା। ଆହୁରି କାଲି ରାତିରେ ଆମ ଛୁଆ ମଥାରୁ ବାଜି ଯାଇଥିଲା, ଦେଖନ୍ତୁ, ଏ କୁନି କନିକିରି ଆହା।
ଡାଇନିଂ ଟେବୁଲ ବାଜି।
ଡାଇନିଂ ଟେବୁଲ ବାଜି ଯାଇଛି। ତା ଆଖି ପାଖରେ ଦେଖୁଛ, ଗାତ ହେଇଯାଇଥିଲା। ତାକୁ କାଲି ରାତିର ବ୍ଲଡ଼ ଏକା ବାହାରୁଥିଲା। ମୁଁ ତାପରେ ତାକୁ ମାରି ମାରିକି ଠିକ୍ କରିନି, କ୍ରିମ୍ ମାରି ମାରି। ଆଖି ଏକା ତାର ଫୁଲି ଯାଇଛି, ଦେଖନ୍ତୁ। ସେଇ ଦୋଷ ଛୁଆ କେଇଠି ବାଜିଛି? ଏଇଟା।
କେଇଠି ବଥା ହଉଛି?
ବଥା କେଇଠି ବତ ମୋ।
କେଇଠି ପଡିଲ? ପଡିଲ କେଇଠି? କେଇଠି?
ସେଇଠି।
ବାଜିଲା କୋଉଠି? ବଥା କେଇଠି ହଉଛି?
ମମିକୁ ଗୋଟେ ପପି ଦେଇଦିଏ ତ ଛୁଆ।
କି
ଏ ତା ମମିକୁ ପପି ଦେଇତେ କେନି, ସିଏ ଏକା ବିଦା ମାରିଦେଲା ତା ମମି ଉପରେ।
ଖୁନ୍ଦେ ମାରିଦେଲା।
କୁନ୍ତେ।
ଆମ ବାଡ଼ି ବି ଦେଖିଥିବେ, ପୁରା ପୁରା ସଫା ହେଇଥିଲା କାଲି ବାଡ଼ି, ଆଉ ଆଜି ଖାଲି ପାଣି ଦିଆହଉଛି।
ଆଜି ଖାଲି ପାଣି। ଆଉ ଧୁରମସ ପିଟା ହବ କେବେ?
ପାଣି ଦିଆହେଇକି ତାପରେ ହଉଛି।
ଧୁରମସ ପିଟା ହବ ନା ତ ପ୍ଲେନ୍ କରାହବ ତାକୁ। ଆହା ଛୁଆ ପାପା।
ବାପା।
ପାପା ପଡ଼ି ପଡ଼ି, ମମି ପାଖକୁ ଯା, ମୁଁ ଭିଡ଼ିଓ କରୁଛି। I love you. ଆଜି ଥଣ୍ଡା ବି ଲାଗୁଛି। କାଲି ତ ଦିନ ସାରା ଖରା ବି ବାହାରିନି, ଆଜି ଦେଖ ଖରା ବାହାରି ବି ଯାଇଛି ଟିକେ, ସୂର୍ଯ୍ୟ ସୂର୍ଯ୍ୟ କରିକି।
ଛୁଆକୁ କେତେ ଥଣ୍ଡା ଲାଗୁଛି, ମତେ କେତେ ଥଣ୍ଡା ଲାଗୁଛି।
ଛୁଆ ଗାଧେଇ ସାରିଛି। ମିଛୁଆ ଛୁଆ ତ ଗାଧେଇନି, ଛୁଆ ତ ମୋରି ସାଙ୍ଗରେ ଉଠିକି ହେଲା। କେତେ ମିଛ କହୁଛି, ତୁମ ଗାଧେଇନ କରିକି ଥଣ୍ଡା। ବୁଝିଗଲେ? ଆଜି ଥଣ୍ଡା ବି ଲାଗୁଛି। କାଲି ଦିନ ସାରା ତା ଜାମା କିଏ ଖୋଲୁଛି?
କହିଲି ହଗିସ୍ କାଢିଦବା, ସେ କହୁଛି ନା ନା, ଖୋଲି ନା।
ହଗିସ୍ କାଢିଦବା ଓ ଘର କତିକି ଯାଇକି କାଢିବା, ଆ।
ଆଚ୍ଛା।
ଆଚ୍ଛା, ମୁଁ କହୁଥିଲି କାଲି ଦିନ ସାରା ଖରା ବାହାରି ନଥିଲା, ବୁଝିପାରିଲେ? କାଲି ଏଇ ଯେ ପ୍ୟାଣ୍ଟଟା ମୁଁ ପିନ୍ଧିନି, ଏଇଟା ବି ଶୁଖି ନଥିଲା, ବ୍ଲାକ୍ ପ୍ୟାଣ୍ଟଟା ଦେଖିପାରୁଛନ୍ତି। ଆଜି ଖାଲି ଖରା ବାହାରିଲା, ଦେଖିବୁ, ଆଜି ଖାଲି ଖରା ବାହାରିଲା।
ଆଉଥରେ।
ଆଉ ଥରେ ଡ୍ୟାନ୍ସ କରା ବି ଶିଖାଯାଉଛି। ABCD ସାଙ୍ଗରେ ଡ୍ୟାନ୍ସ ବି ସବୁ କିଛି ତାକୁ ଶିଖାଯାଉଛି। କଟିମୁଣି ବି ଶିଖି ଦିଆହବ ତାପରେ। କିସ?
M for କଣ?
ହଁ, ନୋ।
E for? E for? E for?
E for ହାତୀ।
E for? E for?
ଆଉ ନାଗୁନି ତା ସାଙ୍ଗେ।
ଚାଚା, ପଳେଇବା ଚାଲ।
ଚାଲ, ଆହୁରି ଧାନ ଏକା ଉଠାହବ ଆଜି, ବହୁତ କାମ ଏବେ। ଆଇ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ବାପା ଏଇଠି ଦେଖନ୍ତୁ, ବାଡ଼ିଟାକୁ ପୁରା ସଫା କରିଦିଆଯାଇଛି ନା। ଏଇଠି କୁନ୍ଦୁରୁ ଗଛ କାଲି କାଟୁନଥିଲେ ରାମଭାଇ, ସେଇ ଗଛର ଜଡ଼ ଏକା ରଖା ହେଇଛି। କୁନ୍ଦୁରୁ ଗଛ ଗୁଡ଼ାକ ତା ପାଖ ପାଖ ରଖି ଦିଆଯାଉଛି। ଏଇଟା ହେଇଯିବ, ଏ ଗଛ ବି ହେଇଯିବ। ତ କାଦ ଅଛି, ଯା ନା, ଯା ନା, କାଦ ଆ ଗୁହ ସେଠି, ଆ ଗୁହ ଏଇଠି କୁକୁ ଗୁହ ଦେଖୁଛୁ, ଗୁହ ଯା ନା, କାଦ ପୁରା। ଏଇଟାକୁ ପୁରା ଧୁରମୁସ କରିକି ବାଟା ହବ, ପୁରା ପ୍ଲେନ୍ କରାହବ। ତାପରେ ୟା ଉପରେ ଗୋବରର ମଣ୍ଡିଆ ଦିଆହବ, ପୁରା ପ୍ଲେନ୍ କରାହବ। ଏଇଠି ମୋ ବାପା ବି ଦେଖିପାରୁଛନ୍ତି। ଏଇଠି ଫ୍ରୁଟି ମିଲି, ଏଇଠି ଧାନ ଏକା ଉଠାହବ ଏବେ। ଏଇଠି ଧାନ ସୁଜା ହେଲା, ଦେଖୁନ୍ ଦେଖୁନ୍, ଫ୍ରୁଟି ବି ବଇଛି। ଆଉ ଏଇଠି ଗୁଲୁଆ ବି ମିଲେ। ଧାନ ପୁରା ଉଠାମି ତ ଉଠି ଦିଅ ମୋ କଥା, ନାଇଁ ତ ମୁଁ ଏବେ ଦାନ୍ତ ଏକା ଘଷି ଗାଦି ଗୁଦା ପଡ଼ିନା, ଆଉ ଉଠେଇବିନି, ଅସ୍କରାଇମିନି। ଦେଖନ୍ତୁ, ଗୁଲୁଆ ବି ଏଠି, ଫ୍ରୁଟି, ଟିଟୁଆ, ଟିଟୁ, ଟିଟୁଆ ତା ଛୁଆ ଉପରେ, ଇଏ ଏଇଠି ତଳେ ଚେନ୍ର ବାନ୍ଧା ହେଇଛି। ଫ୍ରୁଟି ଆୟ, ଫ୍ରୁଟି ଆଉ ଏଇଠି ଫ୍ରୁଟି ସମସ୍ତେ ଏଇଠି ବସିଛନ୍ତି। ଧାନ ଉଠାବ ତ।
ଜୋର ଲଗାছে। ହଁ।
ମାନେ ଏବେ ମୁଁ ଧାନ ବୁରା ସବୁ ଉଠିକି ଆସେ ଛାତ ଉପରୁ।
ସବୁ ନୁହେଁ, ଦିଟା ପୁରା, ତିନିଟା ପୁରା ହବ। Bye bye.
ମୋ ଭାଇ କେତେ ଖଣ୍ଡିଆ ଛୁଆ ବାଜିଲା କଣ କି ସେଇଠି ବାଜିଗଲା।
ନା, ସେ କହୁଛି।
କାନ୍ଦିଲୁ, ସେ ଡାଇନିଂ ବାଜିଗଲା।
କାନ୍ଦିଲୁ କେରକ ବେ? କାନ୍ଦିଲୁ କେରକ ଛୁଆ? କେରକ କାନ୍ଦିଲୁ? ହଁ। ଏଠିକି ଆସ ତ ଛୁଆ, ଏଠିକି ଆସ, ଏଠିକି ଆସ। A for, B for, C for, bye. ବଦମାସି କରୁଛି। ଆଉ ବାପା ଆଇଲେନି ଦେଖ, ବାପା ଆଇଲେ, ଏଇପଟେ ଦେଖ।
ହାଇ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ପୁରା ଧାନ ପୁରା ସିଝା ହେଇଥିଲା ଯେଟା ଏବେ ଭରି ଦିଆଯାଇଛି। ଏବେ ମୁଁ ଉପରକୁ ନେଇକି ଯିବି। ଏଇଟା ଆମ ଲାଷ୍ଟ ପୁରା। ୟା ପରେ ଆମ ଦାନ୍ତ ଏକା ଘଷିବା, ଖିଆଖୁଇ କରିବା। ମିଲି, ଆଜି ତୁ କ'ଣ ରାନ୍ଧିଛୁ ଖାଇବା ପାଇଁ?
ଆଜି ମୂଳା ଭଜା ଭୁଜା।
କିଛି ବି ହେଇନି।
ମୂଳା ଭଜା।
କାଲିକା ମୂଳା ଭଜା ଦେଇ ଦଉଛୁ ଭୁଜା ଖାଇତେ।
ଟେଷ୍ଟ ଲାଗିବ ଖାଇତେ।
କାଲିକା ମୂଳା ଭଜା ଖାଇନି, ଟିକେ ଟମାଟୋ ଫମାଟୋ ଚୁଡ଼ି ଦେ।
ଯଦି ନ ଖାଇଥିବ?
ନ ଖାଇନି ତ ତୁ ଗାଳି ହବୁ ମତେ। ଟେଷ୍ଟ ହବା କଥା ତ ସବୁ କିଛି କାମ, ବୁଝିଲେ? ଏଇଟା ଆମ ଲାଷ୍ଟ ପୁରା। ଏଇଟା ମୁଁ ଲାଷ୍ଟ ପୁରାଟାକୁ ଉଠେଇଦିଏ। ତାପରେ ଏବେ ଆମେ ୟା ପରେ ଦାନ୍ତ ଏକା ଘଷିବା। ଏଇଟା ଆମ ୟା ପରେ ଆମେ ଦାନ୍ତ ଘଷିବା, ଗାଧିବା। ଏଇଟା ବୁଢ଼ା ଉଠି ଉଠିକି ମୋ ଦେହ ଏକା ଖଣ୍ଡିଲାନି। ଯା ମମି ପାଖକୁ ଯା, ଡେରି କରନା।
Wow, wow, wow.
ସେ ଚକୁଳି ପିଣ୍ଡା କେନକ ମାଡ଼ିଛି, କେନକ ଖାଉଛି। ତା ବଥାଟା ଦେଖୁন, ଦୂରରୁ ଦେଖାଯାଉଛି। ଏତେ ବଡ଼ ବଥା ହେଇଗଲାନି, ତା ଘା ହେଇଯାଇଛି ସେଦିନ। ହଁ ନା ମିଲି?
କାଟାଟା ଶୁଖିନି।
କାଲି ପଡ଼ିଲା, ଆଜି କେଡ଼େ ଶୁଖିବ? କାଲିକି ଶୁଖିଯିବ। ଏଇ ଥଣ୍ଡା ପଡ଼ିଛି ନା, ଶୁଖିଯିବ।
କାଲିକି ପଡ଼ିଲେ ତ ଶୁଖିଯିବ।
ଆଲମଣ୍ଡ ଖାଉଛି, ଆଲମଣ୍ଡ ଚୁପା ଛୋଟ ଛୋଟ।
କାନ୍ଦ ଶୁଭୁଥିଲା ତଳକୁ। ବାପା ନେଇକି ଗଲେ। ଏରକର ବାପା କବାଟ ଖୋଲୁନଥିଲେ କାଲି। ଯେତେବେଳେ ଛୁଆ ପଡିଲା, ସାଙ୍ଗେ ସାଙ୍ଗେ ଆସିକି କବାଟ ଖୋଲିକି କିସ ହେଲା ଭାଇ?
ହଁ, ପଚାରୁଲେ ମୁଁ ଶୁଣିଛି। ମୁଁ କହିଲି ତା ଦାଦୁ ଉଠିଲାନି।
ଦେଇକି ବାପା ନେଇକି ଗଲେ। ବାପା ବି ଚୁପ୍ କରିପାରିଲେନି। ଆଉ ମୋବାଇଲ ଦେଖିଲା, ଚୁପ୍ ହେଲା।
ସେ ଏଇଠି ବସିକି ଆଲମଣ୍ଡ ଖାଉଛି ଏବେ ଦେଖୁন, ଆଲମଣ୍ଡ ଚୋପା ନିଜେ ଛଡ଼ୁଛି, ଦେଖୁଛନ୍ତି।
କିଏ ତ ଧ୍ୟାନ ମଗ୍ନ ହେଇକି ଚୁପା ଛଡୁଛି ସିଏ।
ଛୁଆ, ଏ ଛୁଆ, ଶୁଣୁନି ବି କାରି କଥା।
ଛୁଆ।
କଡ଼ା ତାତିନି ନାଇଁ ଯାଏ, ଜାଳ ଖଣ୍ଡେ ଭରିଦେ ନାଇଁ ତ।
କିଏ ଖାଉଛୁ ଛୁଆ?
ଜଳୁଛି, ଭରିଦେନେ ପୁରା ଇଏ ହେଇଯିବ, ଧରୁଛି ଟିକେ ଟିକେ କରିକି।
ହୁଁ ହୁଁ କିଏ ଖାଉଛୁ ଛୁଆ?
ବବଲୁ, ଟାଇମ୍ କେତେଟା ହେଇଛି?
ଟାଇମ୍ 11ଟା। ଆ ପଡ଼ିଗଲା, ପକା ପକା, ଏଇଟା ମୁଁ ଛାଡ଼ି ଦଉଛି। ଆ ଏଇଟାକୁ ନେ, ଛାଡ଼, ଛାଡ଼ିକି ଖା। ଆ ପକି ଦଉଛି ନା।
ଏ ଘିଟି ଦେ, ତୁ ଖାନା ଦେବ, ବାପାକୁ ଦେଇଦେ।
ଖାଉ ସେ।
ପକି ଦଉଛି, ଖାଲି ନଷ୍ଟ କରୁଛି କିସ।
ଯାହା ବି ରସ ପାଇବ ତ ସେ।
ସେ ଯୋଗୁରୁ ପକେଇ ଦଉଛି।
ହାଇ ସାଙ୍ଗମାନେ, ଏଇଠି ମିଲି ଦେଖୁন ଏବେ ଫୁଲକୋବି ତରକାରୀ କରୁଛି। ମିଲି, କିସ କରୁଛୁ?
ଫୁଲକୋବି ଫ୍ରାଇ ହଉଛି।
ଫ୍ରାଇ। ଆଜି କିସ ହବ କି ତରକାରୀ?
ମାଛ ଆଣିବୁ ଯେ ତାହେଲେ ଝୋଳ ହବ।
ମୁଁ ଯାଏ ଯାଏ, ଏବେ ଯାଏ, ସାଙ୍ଗେ ସାଙ୍ଗେ ବାହାରିକି ଯିମି ମାଛ ବି ନେଇତେ। ମିଲି ତରକାରୀ କରତେ ବସିଗଲାନି, ମାଛ ଝୋଳ ହବ କରିକି। ମୁଁ ମାଛ ନେଇକି ଆସେ ମାର୍କେଟରୁ।
ମାଛ କିଏ ଆଣିବ?
ଯାଏ ମାର୍କେଟରୁ ନେଇକି ଆଇମି। ବାପା କ'ଣ ମାଛ ଆଣିଛନ୍ତି ପରା?
12ଟା ହେଲାନି, ମାଛ ଆଣିବ, ଝୋଳ ହବ।
11ଟା ହେଇଛି। ମୋ ପାଇଁ ମୁଁ ମାଛ ଆଣିବି, ବାପା କ'ଣ ମାଛ ଆଣିଛନ୍ତି? ଆ
ବାପା ସାପ ମାଛ।
ସାପ ମାଛ ତ। ମୁଁ ଯାଏ, ହାଟ ଉପରେ ତ ମାଛ ବିକ୍ରି ହେଉଛି, ମୁଁ ଶୁଣିଥିନି। ଆଜି ଯାଇକି, ଏବେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସେ। ତୁ ଭାଜି ଚାଲ, ଭାଜି ଚାଲ। ଏ ଛୁଆ, ଦାଦୁକୁ ପିଟ ନା, ଦାଦୁକୁ ପିଟ ନା ଛୁଆ। ଏ ତା ଦାଦୁ ତାକୁ ଗାଳି ଦେଲେ କରିକି ସେ ବାଡ଼ି ନେଇକି ଆଉଛି, ପିଟୁଛି। ଏଇ ତୁ ପିଟ ନା ତ ଚା। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏବେ ମୁଁ ମାଛ ବି ନେଇକି ପହଞ୍ଚିଗଲିଣି ଘର କତିରେ। ସେଇଠି ହାଟ ଉପରେ କେହି ନାହାନ୍ତି, ସେମାନଙ୍କୁ ଖାଲି ଦୋକାନ, ଗୋଟେ ଲୋକ ବଇଛି, ତା ପାଖରେ ବି ମାଛ ନାହିଁ। ମୁଁ ଫୋନ୍ କରିକି କହିଦେଇଥିଲି, ଭାଇ କାଟିକି ରଖିଥିବୁ ମୋ ପାଇଁ। ସେ ବି କାଟିକି ରଖିଥିଲା, କିନ୍ତୁ କାଟିଥିଲେ ମୁଁ ଭିଡ଼ିଓ କରିଥାନ୍ତି ଏକା। କାଟିକି ରଖିଥିଲା। ଆମ ଛୁଆ ବି ଆସିକି ପହଞ୍ଚିଗଲାନି। ଆ ଛୁଆ ଛୁଆକୁ ଦେଖୁଛନ୍ତି? ଛୁଆ କିସ କରୁଛୁ? ଚା ଉଲ୍ଟା ବାଟିଆ ଚପଲ ପିନ୍ଧିଛି। କିସ ବାପାକୁ ଦେଖିକି ଉଲ୍ଟା ବାଟିଆ ଦୌଡ଼ି ଦୌଡ଼ିକି ଚପଲ ପିନ୍ଧିକି ଆସିଗଲାଣି। ଆ ଦେଖନ୍ତୁ ମାଛ। ହଁ, ତୁ କିସ କରୁଛୁ କି? ଖାଲି କାମ କରିଚାଲ। ଆ ଦେଖନ୍ତୁ, ମୋ ମମି ବି କପଡ଼ା ଏକା ଧୋଉଛନ୍ତି କିସ। ଆଉ ଦେଖନ୍ତୁ ଆମ ମାଛ ହେଇଛି ପୁରା। ମାଛ ମୁଁ ନେଇକି ଆଇଛି, ଏଇଟା ବାପା ନେଇକି ଆଇଥିଲେ ମାଛ, ଦେଖିପାରୁଛନ୍ତି? ଏଇଟା ବାପା ସାପୁଆ ମାଛ, ମୁଁ ନେଇକି ଆଇଛି। ମୁଁ ନେଇକି ଆଇଛି ନଈ ମାଛ। ଆ ମିଲି ବି ଏଇଠି ଆ ବଇଛି। ଆ ଛୁଆ ବି। କିଏ ଖାବ ମାଛ? ଛୁଆ ଖାବ କି ମାଛ? ହଁ, ମାଛ ଖାଇ। ଚିଚି କିଏ ଖାବ? ଏ ଛୁଆ, ସେଇନା କିଛି ଅଛି ଦେଖ ତ, ଦେଖ ଦେଖ ଦେଖ। କିସ କରୁଛୁ କି?
ମାଛ ପାଇଁ ମସଲା କରୁଛି।
ମସଲା କରୁଛୁ। ଆହୁରି କିସ ଅଦା ରସୁଣ ପେଷ୍ଟ ବି ନେଇଯାଇଛୁ। ଆଜି ପ୍ରଥମ କିସ ମାଛ କରିବୁ? ମୁଁ ଯେଟା ନିଏ, ବାପା ଯେଟା ଆଣିଲେ। ମୁଁ କହିନଥିଲି ମାଛ ମୁଁ ଜଲ୍ଦି ଜଲ୍ଦି ନେଇ ଆସିମି, ଖାଲି ଚାଲିକି ଯିମି, ଚାଲିକି ନେଇ ଆସିମି।
ସେଇଟା ତ ମୁଁ ଭାବୁଛି।
କିସ ଭାବୁଛୁ?
ଏତେ ଜଲ୍ଦି ନେଇ ଆଇଲ।
ଆରେ ଲୋକକୁ ମୁଁ କହିଥିଲି କି କାଟିକି ରଖିତେ, ହାଟ ଉପରେ ତ ବିକ୍ରି ଗଲା। ମୁଁ କହିନି କାଟିକି ରଖିଦେଇତେ, ବାପା ଯାଉନ୍, ବାପା ଯାଏ ମାଛ ଆଣୁ। ମୁଁ ବାପାକୁ ବି ଫୋନ୍ କରିକି କହିଦେଇଥିଲି କି ତୁମେ ପଣା ମାଛକୁ ଏଠିକି ଆଣିବନି, ନଈ ମାଛ ଗୁଡ଼ାକ, ବୁଝିପାରିଲୁ? ହାଟ ଉପରେ ବିକ୍ରି ହେଉଛି। ଏବେ ମିଲି ଟମାଟୋ ବି ପକେଇଦେଲାନି। ଆଉ କିସ କିସ ରହିଲା? ତରକାରୀ ତ ତୁ ଗୋଟେ ମିନିଟ୍ରେ ତିଆରି କରିଦେବୁ ମୋତେ ଲାଗୁଛି, ହଁ ନା? ଗୋଟେ 2 ମିନିଟ୍ ଲାଗିବ।
ହାତ ଧୋଇଛ?
ହାତ ଧୋଇନି, ଆଇଁଷ ହାତ ବି ମୋର ଆହୁରି ଧୋଇନି। ଧୋଇନା, ମୁଁ ତ କିଛି ଜିନିଷକୁ ଛୁଉଁନି। ଆଉ ଦେଖନ୍ତୁ, ଜଲ୍ଦି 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 କର ଟିକେ ମସଲା। ଆଜି ହେବ ଆମର ମାଛ ତରକାରୀ ହେବ। ମୁଁ ଯେଟା ଆଣିଛି ସେଇ ମାଛ, ନଈ ମାଛ ପ୍ରଥମ ହେବ, ତାପରେ ହେବ ସମୁଦ୍ର ମାଛ।
ତମେ ନଈ ମାଛ ଆଣୁଛ ନା ଗଡ଼ିଆ ମାଛ?
ସେଇ ଗଡ଼ିଆ ମାଛ, ନଈ ମାଛ ଏକା ହିଁ ସବୁ। ନଈର ବି ବାଉଲ, ଗଡ଼ିଆର ବି ବାଉଲ।
कैसा लगा मेरा मजाक?
ମାନେ ପହଣା ମାଛ ଗୁଡ଼ାକ। ସେଇଠି ଭାଇ ସାଙ୍ଗମାନେ, ମୁଁ ଏବେ ଗୋଟେ ଭୁଲ କଥା ଆପଣଙ୍କୁ କହିଦେନି। ଏଇଠି ଯେ ମୁଁ ଗାତ କରୁଥିଲେ, ଏଇଠି ଆମେ କୁକୁଡ଼ା ରହିବ କରିକି ମୋ ବାପା ଗାତ କରୁଥିଲେ। ମୁଁ ଆପଣଙ୍କୁ କହୁଥିଲି କି ମୋ ଟେଣ୍ଟ ପୋତା ହବ କରିକି। ମୋ ବାପା ଏଇଠି କୁକୁଡ଼ା ରହିବା ପାଇଁ ଘର କରୁଛନ୍ତି। ମୁଁ ମାନେ ଫଙ୍କସନ୍ ହେବ, ଟେଣ୍ଟ ପୋତା ହବ କରିକି ଗାତ କରୁଛନ୍ତି ବାପା। ବାପା କାହାରି କିଛି କଥା କୁହନ୍ତିନି ବି। ତ ଲଙ୍କା ତଟା ନୁହେଁ, ଲଙ୍କା। ଏଇଠି ଆମ ଲଙ୍କା ଗଛ ଛୁଆ ଛିଡ଼ି ଛିଡ଼ିକି ହେଉଛି। ଏଇଠି ଆମ କୁକୁଡ଼ା ରହିବ କରିକି ଘର କରାହେଉଛି। ଆପଣଙ୍କୁ ଦେଖିବେ କେମିତି ଘର କରାହେବ, ଛୋଟିଆଟେ ପୁରା। ବାପା କହିଲେ ଏବେ I ତ ଘର କରିବେ। ମୁଁ କହିଲି କିସ ପାଇଁ ଘର କରିବେ? କହିଲେ କୁକୁଡ଼ା ରହିବ ଆଇ। ମୁଁ କହିଲି ଏବେ ଯେ ଗାତ କରୁଥିଲ କିସ ପାଇଁ? କହିଲେ ଟେଣ୍ଟ ପାଇଁ। ମାଛ ନେଇକି ଆଇନି। ତୁ ସବୁ କିଛି ଛିଡ଼ୁଛୁ କେନା? ଫୁଲ ଛିଡ଼ୁଛୁ, ଲଙ୍କା ଛିଡ଼ୁଛୁ, ସବୁ ବାଳୁଙ୍ଗାମି କାମ ଇହାରି ସବୁ। ସେ ନା ଦାଦୁ ସେଠି ଘର କରୁଛନ୍ତି ପରା କୁକୁଡ଼ା ରହିବା ପାଇଁ। ଏ ଦେଖନ୍ତୁ, ଆମ କୁକୁଡ଼ା ରହିବା ପାଇଁ ଘର ହବ ନା, ଆମର କିଛି ରିଲ୍ସ ବି କରିଦେବା। ଦେଖିପାରୁଛନ୍ତି, ପୁରା ଜବର ଘର ହବ। ଆପଣ ବି ଆମ ରିଲ୍ସକୁ ଏନ୍ଜୟ କରୁଥିବେ ତ ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ। ବ୍ଲଗ୍ସର ବି ମିଲି ବବଲୁ ନେଖିକି ପୁରା ଚ୍ୟାନେଲକୁ 40 ଦଉନ୍, 40 ଦଉନ୍। ଛୁଆ ଲଙ୍କା ଛିଡ଼ ନା, ଛୁଆ ଖାଲି ଛିଡ଼ ନା, ଛିଡ଼ ନା, ବଦମାସି କରନା ତ ଲଙ୍କା ଛିଡ଼ୁ। ଏଇଠି ଆମର ମାଛ ଧୁଆ ହେଇଛି, ଦେଖୁନ୍ ଧୁଆ ହଉଛି। କି ମାଛ ବେ?
ତମେ ଆଣିଛ, ତମେ ଜାଣ।
ମାଛ କାଟି ବି ଦେଇ ସାରିଛୁ। କେତେବେଳେ କାଟିଲୁ କି?
ସାଙ୍ଗେ ସାଙ୍ଗେ ଏବେ।
ବାহ, ମୁଁ ଘର ଭିତରେ ବସିକି ଆଡ଼ସେନ୍ସର ପିନକୋଡ଼ଟା ଦେଖୁଥିନି, କେତେବେଳେ ଆଇବ ଦେଖୁଥିନି। ମାନେ ସେଇ ଗୁଗଲର ଖୋଲିକି ସେଇଆ ଦେଖିତେ ରୁହେ, ଆଉ କିଛି ନୁହେଁ। ସବୁବେଳେ ସେଇ କାମ କରତେ ରୁହେ, କେତେବେଳେ ଆଇବ ଆମ ପିନକୋଡ଼, ଆମ ଭେରିଫିକେସନ୍ ହେବ, ଗୁଗଲ ଆଡ଼ସେନ୍ସ କେମିତି ହେଉଛି, କିସ ହେଉଛି। ସବୁ ୟୁଟ୍ୟୁବର ମାନକା ପ୍ରଥମ ପ୍ରଥମ ସେମିତି ହିଁ ସବୁ, ହଁ ନା ମିଲି? ତାଙ୍କ ମନ ଭିତରେ ସେଇଆ ଚିନ୍ତା ସବୁବେଳେ। ବାପା ସାପ।
ସାପ।
ସାପ ମାଛ ଦେଖ, ସାପ। ଛୁଆ କିଛ ଖାଉଛୁ? ସାପ ଖାଉଛୁ? ହଁ, ସାପ ଖାଉଛୁ। ଇଟାନି ଚିଚି। ଏଠି ଆମ କୁକୁଡ଼ା ମାନେ ସବୁ ହେସ୍ ଯା, ସେମାନେ ମୋ କଥା ଶୁଣିକି ଯା ଯା ନା ଯା ନା। ଆମ ଘର ହାଫ୍ କମ୍ପ୍ଲିଟ୍, ମାନେ ହାଫ୍ କମ୍ପ୍ଲିଟ୍ ମାନେ ତାର ଷ୍ଟ୍ରକ୍ଚରଟା ହେଇଯାଇଛି।
ତାର ଉପରେ ଏବେ ପକାହବ, କୁଟା ଫୁଟା ପକାହବ, ନାଇଁ ତ ତାକୁ କେମିତି କରାହବ, ଗୋଟେ କୁକୁଡ଼ା ରହିବା ପାଇଁ ସିଷ୍ଟମ୍ କରାହବ, କିଛି ଜାଲ ଫାଲ ଘେରା ହବ ନାଇଁ ତ। ଦେଖିପାରୁଛନ୍ତି, ଏବେ ପ୍ଲାନିଂ କିଛି ହେଇନି। ଉପରେ ବି କିଛି କରାହବ। କୁକୁଡ଼ା କିନ୍ତୁ ପାଣି ପଡ଼ୁଥିବ, କୁକୁଡ଼ା ତଳେ କେମିତି ରହିବେ? ନାଇଁ ତ ଜରି ଏକା ଖାଞ୍ଚା ହବ, କିଛି ନା କିଛି ସିଷ୍ଟମ୍ କରାହବ ତା ପାଇଁ ବି। ଦେଖିପାରୁଛନ୍ତି, ହାଫ୍ ଘର ରେଡ଼ି। ଏଇନା ଆମେ ଇନଷ୍ଟାଗ୍ରାମ ରିଲ୍ ବି ଗୋଟେ ଦୁଇଟା କରିଦେବା। ହାଇ ସାଙ୍ଗମାନେ, ଦେଖନ୍ତୁ। ହଁ, 3, 2, 1, ଗୋ।
ମାଛ ଫ୍ରାଇ ପାଇଁ ପଡ଼ିଗଲା।
ଏଟା କି ଆକ୍ଟିଂ କରିକି ଗୋ।
ମାଛ ପଡ଼ିଗଲା।
ମାଛ ପଡ଼ିଗଲାନି ଫ୍ରାଇ ପାଇଁ, ଦେଖୁন।
ଫ୍ରାଇ ପାଇଁ।
ଫ୍ରାଇ ପାଇଁ ପଡ଼ିଗଲା। ମିଲି କହୁଛି କେଠି ପଡ଼ିଗଲାନି ତଳେ। ମିଲି, ମମି ତତେ, ମମି, ମିଲି ତତେ କହୁଛି କି ତୁ ଆକ୍ଟିଂ କରିପାରୁନୁ ଟୋଟାଲି।
ନା ନା, ମୁଁ ନ କରିପାରେ, ମୋର ବୟସ ହେଲାନି, ମୋର ବୁଢ଼ା ମଣିଷ ହେଇଗଲାଣି।
ଆଜି ତତେ ଗୋଟେ ଆକ୍ଟିଂର ରଖାହବ। ମା, ତୁ ତ ଆଜି ଶୁଣୁ। ଖରାବେଳିଆ ଗୋଟେ ଆକ୍ଟିଂ କରିକି ଯିବୁ।
ନା ନା, ମୋର
ମା, ଗୋଟେ ରିଲ୍ କରିବୁ। ମୋ ମମି ରିଲ୍ ବି ଆପଣଙ୍କୁ ଦେଖାବା, ଏଇ ଭିଡ଼ିଓ ସାଙ୍ଗରେ ଆଟାଚ୍ କରିଦେବା। ଆଜି ସେ ରିଲ୍ କରିବ, ସିମ୍ପଲ୍ ରିଲ୍। ମା, ତୋ ପାଇଁ ମୁଁ ବାଛିକି ରଖିଛି, ପୁରା ସିମ୍ପଲ୍।
ବହୁତ ଏଇଟା କେନ କହୁଛନ୍ତି, ତମ ଭିତରେ ଥିବା ଜାଗୃତିକୁ ମାନେ ସୃଷ୍ଟି କରୁଛନ୍ତି ଯେ ମୁଁ କରିପାରିବିନି କହିକି ମୁଁ କରିଦେବି, ସେଇ ତମ ବୁଦ୍ଧି ମୁଁ ଜାଣେ।
ମମି, ମୁଁ ତତେ କହିନି ମା।
ମୋର ଟିକେ ଶୁଣୁ।
ଆଜି ଗୋଟେ ରିଲ୍ କରିବା। ପ୍ରଥମ ରିଲ୍ ତୁ ଯେ ଗାଦି ଗୁଦା ସାରିବୁ, ତାପରେ କାମ ସାରିକି ଗୋଟେ ରିଲ୍ କରିବା ତୋ ସାଙ୍ଗେ। ହଉ, ଗୋଟେ ମାତ୍ର, ତୋର କିଛି ନାହିଁ, ପୁରା ଛୋଟିଆଟେ ରୁଲ୍ ରଖାମି। ସାଙ୍ଗେ ସାଙ୍ଗେ ଆଇବୁ, ପଳେଇଯିବୁ, ଠିକ୍ ଅଛି? ଲୋକ ଦେଖିବ, ସେ ନେଇ ତୋତେ ଏନ୍ଜୟ କରିବେ। ମୋ ମମିକୁ ଗୋଟେ କମେଣ୍ଟ ମାରିବେ। ଏଇ ଭିଡ଼ିଓ ପାଖରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଯାଉଥିବ, ସେଇଟା ହିଁ ମୋ ମମି ରିଲ୍ଟା। ଆଜି ମୋ ମମି କରିବ, ସିଓର। ଏବେ ଦେଖନ୍ତୁ, ଆମର ଜାଲ ଖାଞ୍ଚା ବି ଷ୍ଟାର୍ଟ ହେଇଗଲାନି। ଦେଖନ୍ତୁ, ପୁରା ଜାଲ ଖାଞ୍ଚା ହେବ। ଆଉ ଅଳ୍ପ ସମୟ ପରେ ପୁରା ଜାଲ ଖାଞ୍ଚା ହେଇଯିବ। ମୋ ବାପା ସାଙ୍ଗରେ ମୁଁ ଏବେ କାମ କରୁଥିଲି। ମୁଁ ଯେ ଆପଣଙ୍କୁ ବାରମ୍ବାର କହୁଛି ନା, ଅଳ୍ପ ସମୟ ପରେ କଥା ହେବ, ଅଳ୍ପ ସମୟ ପରେ କଥା ହେବ, ମାଛ ଫାଛ ହେଉଛି। ମୁଁ ବାରମ୍ବାର କାମ କରତେ ଯାଉଛି। ଦେଖନ୍ତୁ, ଏବେ ଜାଲ ବି ଖାଞ୍ଚା ହେଉଛି। ପୁରା ଜାଲ ଖାଞ୍ଚା ହେବ ପୁରା କୁକୁଡ଼ା ରହିବା ପାଇଁ। ଦେଖନ୍ତୁ, କୁକୁର ମାନେ ମାରି ଦେଉଛନ୍ତି ନା କୁକୁଡ଼ାକୁ ସେଇଠି। ହାଇ ସାଙ୍ଗମାନେ, ଏବେ ଆମ ଛୁଆ ଗାଧି ଗୁଧାକି ଫ୍ରେଶ୍ ହେଇଯାଇଛି। ଏଇଠି ମିଲି ବି ଛୁଆମାନଙ୍କ ସାଙ୍ଗରେ କୁରକୁରି ଖାଉଛି, ସମସ୍ତଙ୍କ ସାଙ୍ଗରେ ଠିଆ ହେଇକି। ଆହା, ଦେଖ, ଦି ଜଣ ଖାଉ। ଛୁଆମାନଙ୍କ ସାଙ୍ଗରେ ବସିକି କୁରକୁରି ଖାଉଛି, ଡାଲି ଡାଲି ଏକା ଖାଉଛି ହଳଦୀରାମର। ସମସ୍ତଙ୍କୁ ଟିକେ ଟିକେ ଦଉଛି ଦେ। ଆମ ଛୁଆକୁ ଦେଖନ୍ତୁ, ଭାରି ପୁରାକି ଫ୍ରେଶ୍ ହେଇଯାଇଛି। କେମିତି ଦିଶୁଛି ଆପଣ ନିଶ୍ଚିତ କମେଣ୍ଟ କରିକି କହନ୍ତୁ। ତା ଆଖିର ଆଜି ବଥା ହେଇଛି ନା, ମାନେ କାଲି ବାଜି ଯାଇଥିଲା ରାତିରେ ଶୋଇଲେ, ଶୋଇତେ ଯିବା ବେଳେ ସେ ଦୌଡ଼ିକି ପଳେଇଗଲା, ଏକା ଟେବଲ ଖୁରା ବାଜିଗଲା ତମ ଆଉ ଟିକେକୁ ଟିକେ ତା ଆଖିର ବାଜି ଯାଇଥାନ୍ତା ମୋ ଛୁଆର ପୁରା ଆଖିଟା। ମୋ ଛୁଆକୁ କଷ୍ଟ ହେଲେ ମୋତେ ବଡ଼ କଷ୍ଟ। ମୋ ଆଖିର କାନ୍ଦଣା ମୋ ଛୁଆଟା। ମୁଁ ତ ଦେଖନ୍ତୁ, ମିଛ କହୁନି, ମୋ ଛୁଆକୁ କଷ୍ଟ ହେଲେ ମୋତେ ବଡ଼ କଷ୍ଟ ହୁଏ। ମୋ ଛୁଆକୁ କିଏ ପିଟି ପୁଟା ଦେନେ ତ ମୁଁ ମରି ମୁରା ଯିବି ମୋତେ ଲାଗେ। ଛୁଆ କୁକୁ ଅଛି, କୁକୁ। ନା ନା, ଯା ନା, ଯା ନା, କୁକୁ ଖାଇଯିବ, କୁକୁ ଖାଇଯିବ। ଆୟ ଆୟ, ତୁ ବାହାରକୁ ଆୟ। ଆୟ ନା, ସେ ଯିବନି, କୁକୁ ଖାଇଯିବ ସବୁ। ଆୟ ଆୟ, ଖରାକୁ ଆୟ। ହଁ, କୁକୁ ଖାଇ ଏ ବୋଲୁ, ଯା ନା ବାହାରକୁ, ଯା ନା, ଘର ଭିତରେ ଥାଉ। କୁକୁ ଖାଇଯିବ ସବୁ, ସବୁ ଖାଇଦେ। ବୁଲିବା କେବେ ଏବେ ଖାବେ। ଆହୁରି ମୋ ମମି ମାଛ ବାହାର ଭାଜୁଛି। ଆଙ୍ଗିର ବଟି।
ତମେ ଗାଧେଇବ ନା ନାଇଁ କୁହ ତ?
ହୁଁ ହୁଁ ମିଲିବି ଆ।
ଆଜି ତମର ଏତେ ଡେରି ହଉଛି କେନେ ଗାଧୁଆ?
ଗାଧି ଦିନି ଥରେ ସକାଳୁ, ଆଉ ଥରେ ଯେ ଅସ୍କରା କାମ କରୁଛି, ଆଉ ଥରେ ଗାଧେଇବ, ମୁଁ କିଛି କରିନି। ଦେଖନ୍ତୁ, ଏବେ ଆମ ସାପା ମାଛ ପଡ଼ିବ। ମୁଁ ଆପଣଙ୍କୁ ଟିକେ ଟିକେ ରହି ରହିକି ଏନ୍ଜୟ କରି କରିକି ଭିଡ଼ିଓ କରୁଛି ଆଜି। କେତେବେଳେ ଛୁଆ ପାଖକୁ, କେତେବେଳେ ମାଛ ପାଖକୁ, କେତେବେଳେ କାମ କରତେ ଚାଲି ଯାଉଛି, ସବୁ ବାଟିଆ ଆପଣଙ୍କୁ ଏନ୍ଜୟ କରୁଛି। ଆମ ଭାର ବି କାମ ହେଇଗଲାନି, ମୁଁ ଦେଖୁଛି ଆପଣଙ୍କୁ, ପୁରା ଜାଲ ଘେରା ସରିଗଲାନି। ତା ଉପରେ ଆଉ ଖାଲି ମାନେ ଜରି ଏକା ପକାହବ। କାଲିକି ଜରି କିଣିତେ ଯିବା, ଜରି କିଣିକି ଆଣିକି ପକାହବ ତା ଉପରେ। ଏବେ ଆମ ସାପା ମାଛ ଟିକେ ତେଲ ଗରମ ହେଇଗଲେ ପକାହବ। ଓହ, ଆଖି ଏକା ପଡ଼ୁଛି ଚୁଲି ପାଖରେ ଆଇଲା ବେଳକୁ କାମ କରି କରିକି ପୁରା। ଆଉ ଦେଖନ୍ତୁ ଭାଇ, ମୁଁ ଦିନ ସାରା କେତେ କଷ୍ଟ କରିତେ ରୁହେ। ଦେଖନ୍ତୁ, କେତେବେଳେ ଭିଡ଼ିଓ କରିତେ ରହିମି, କେତେବେଳେ କାମ କରୁଥିମି ଘର କଥା, କେତେବେଳେ ତାଡ଼ୁଥିମି କିସ, ଘର କାମ ସରେନି। ଆହୁରି ଭାବନ୍ତୁ, ଆପଣଙ୍କ ଏନ୍ଜୟ ପାଇଁ ହିଁ ଆମେ କାମ କରୁଛେ ସବୁବେଳେ। ଆମ ଘର କଥା ସବୁ କହିନେ, ମୋ ବାପା, ମୋ ମମି ସମସ୍ତେ। ମୋ ବାପା ହିଟଲର ଡ୍ୟାଡ଼୍କୁ ନେଇ ଆସେ ସବୁବେଳେ। ଆପଣ କମେଣ୍ଟ କରିକି କୁହନ୍ତୁ, Hitler dad, I love you my dad. ଏଇଟା ସାପା ମାଛ ବି ଆମର ଭାଜା ହେବ ପୁରା।
ଦେଖିପାରୁଛନ୍ତି, ଏଇଟା ସାପୁଆ ମାଛ। ଏଇଟା ମୋ ବାପା ନେଇକି ଆଇଛନ୍ତି। ଏଇଟା ସମୁଦ୍ର ମାଛ, ଏଇଟା ଗଡ଼ିଆ ମାଛ ଯେଟା ଭାଜା ହେଲା। ଗଡ଼ିଆ ମାଛ, ନଈ ମାଛ ସମାନ। ଏଇଟା ଦେଖୁ ସାପା ମାଛ।
ପ୍ଲେଟ୍ ଘିନି ଚାଲ।
ହଉ, ମାଛ ରଖିବା ପାଇଁ ବି ପ୍ଲେଟ୍ ଆଣି। ଦେଖନ୍ତୁ, ଆମ ସାପ ମାଛ ବି ଭାଜା ସରିନି, ତାପରେ ତରକାରୀ ହେବ। ଆଜି ଫୁଲକୋବି ମାଛ ତରକାରୀ ହେବ, ବୁଝିଗଲେ? ଆହୁରି ମୁଁ ଗାଧି ଗୁଡ଼ାକି ଫ୍ରେଶ୍ ହେଇଯାଏ, ୟା ପରେ ଆମେ ଖାଇବା ବି। ଆପଣ ବି ଲାଇନ୍ରେ ରୁହନ୍ତୁ। ଆହୁରି ଆମ କୁକୁରମାନେ ବି ଖାବେ ଆଜି। ନାଇଁ, ଏବେ ସାପ ମାଛ ଆମର ରହୁଛି। ଦେଖନ୍ତୁ, କିସ କିସ ପକାଇଛି।
ମୂଳା, ଆଳୁ, ସାପ ମାଛ।
ଚାଲ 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 ଚାଲ।
ମୂଳା, ଆଳୁ, ସାପ ମାଛ ଫ୍ରାଏ। ଦେଖନ୍ତୁ, ଏମାନେ ମାଛ ଖାବେ ପାଗଳା ହେଇଯାଇଛନ୍ତି ଦି ଜଣ।
ଚାଲ ଚାଲ।
ଚାଲ ଚାଲ, ମାଛ ଖାଇତେ ଯାଉନ୍। ସେଠି ଆମ କୁକୁର ମାନଙ୍କୁ ଖୁଆଉଛି, ସମସ୍ତଙ୍କୁ ଖୁଆଉଛି। ଏଇଟା ଦେଖନ୍ତୁ, ଆମ ସାପ ମାଛ ବି ଷ୍ଟାର୍ଟ ହେଇଗଲାଣି। ଏବେ ସାପ ମାଛ ପଡ଼ିବ, ମୂଳା ପଡ଼ୁଛି, ବଡ଼ି ବି ପଡ଼ିବ ଦେଖନ୍ତୁ।
ବଡ଼ି, ମୂଳା, ସାପ।
ମୋ ମମି ମିଲି କତରୁ ଭଲ ରୋଷେଇ କରନ୍ତି କହିବା କଥା। ମୋ ମମି ହିଁ ମିଲିକୁ ରୋଷେଇ କରିବା ଶିଖି ଦେଇଛନ୍ତି, ଦେଖିପାରୁଛନ୍ତି। ଆରେ।
କେହି କିଛି କେହି ଦେଖିବା ଗଲେ କାଟିଦେବେ। କୁକୁର ତ କେହି ତଳକୁ ଓହ୍ଲି ନାହାନ୍ତି, ଘର ଥିଲେ ବାନ୍ଧା ହେଲା।
ବାନ୍ଧା ହେଲା। ମୋ ମମି ବି କହିଛନ୍ତି ଆଜି ସାପ ମାଛ ହବ। ଦେଖନ୍ତୁ, ହେଇନି କି ତରକାରୀ?
ନା, ଟିକେ।
ଫଟୋ। ଦେଖନ୍ତୁ। ସେଠି ଆମ କୁକୁର ବି ଖିଆ ହଉଛି। ଆହୁରି ମିଲି ଛୁଆମାନଙ୍କୁ କହୁନି ମାଛ ଏକା, ତାପରେ ଆମେ ବି ଖାବା।
ପତାକୁ ଦେଇକି ଛାଡ଼ ତ ପେସା।
ଦେଖ ମା, ଜଲ୍ଦି ପକା, ମୁଁ ସେଠି ଯାଇ ଭିଡ଼ିଓ କରିମି। କେତେ ଇଣ୍ଟରେଷ୍ଟିଂ।
କରିଦେ ସେଠି, ଏଠି ଫୁଟି।
ଏଠି ଫୁଟୁନି ଆହୁରି ତରକାରୀ। ମୁଁ ସେଠି ଯାଇ। ଏଠି ଦେଖନ୍ତୁ, ମୋ ବାପା ଖୁଆଉଛନ୍ତି। ଏଠି ଦେଖନ୍ତୁ, ପେସା ପଳେଇଗଲେ। ଦେଖନ୍ତୁ, ଆମ ଛୁଆମାନେ ସବୁ ମାଛ ଖାଉଛନ୍ତି। କିସ ଖାଉଛୁ ବେ? ପିଚି ପିଚି ପିଚି।
ଫିଚ୍।
କଣ୍ଟା କଣ୍ଟା ପେସା ପଳେଇଗଲେ। ପେସାଙ୍କ ଛୁଆକୁ ବି ତାଙ୍କୁ କଲ, ତାଙ୍କ ଛୁଆକୁ ବସିଦିଅ, ସମସ୍ତଙ୍କୁ ଖୁଆବ।
ର ର।
ପିଚି।
ତମେ ହାତ ହୁଅନି, ମୁଁ ଖୁଆଇ ଦଉଛି।
ଡିଜାଇନ କହିଦିଅ ତ, ଲାଇକ୍ ମାର, ସବସ୍କ୍ରାଇବ ମାର, ଚ୍ୟାନେଲକୁ ଫଟି ଦିଅ। କହ, ଲାଇକ୍ ମାର।
ଲାଇକ୍ କର।
ସବସ୍କ୍ରାଇବ କର। ସବସ୍କ୍ରାଇବ କର କର।
ସେୟାର କର।
ଆଉ ଚ୍ୟାନେଲକୁ ଫଟି ଦିଅ। ଫଟ ଫଟ। ଆପଣ ନିଶ୍ଚିତ ଏଥର କରିବେ ହିଁ କରିବେ, ମୁଁ ଜାଣେ। ଏଇ।
ଜୟ ଜଗନ୍ନାଥ।
ହୁଁ।
ରାଧେ ରାଧେ।
ରାଧେ ରାଧେ। ମା, ମାଛ ପକେଇନ ତ? ଦେଖନ୍ତୁ, ଆମର ମାଛ ବି ପକେଇ ଦେଇଛନ୍ତି ମୋ ମମି। ମୋ ମମି ମତେ କହିଦେଲେ ଛାଡ଼ିନି ମାଛ କରିକି, ଏକା ଜଲ୍ଦି ଛାଡ଼ିଦେଲେ। ସେଠି ମୁଁ ଛୁଆମାନଙ୍କୁ ପାଣି ପିଆଉଛି, ମାଛ ପାଟିର।
ପକିନି I ଭେଦିନି ବିହା।
ଓହୋ।
ଦେଖ, ଖୁଚୁଣି ମାରୁଛି।
ଓହୋ, ମୋ ମମି ବି ମାଛ ପକେଇ ଦେଇଛି। ଏଠି ଆମ ରୋଷେଇ ପୁରା ଶେଷ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଲାଇକ୍ ମାରିବେ, କମେଣ୍ଟ ମାରିବେ। ଏଥର ତ ଲାଇକ୍ ମାରିଦଉନ୍, ହଁ ନା? ଦୁଃଖ କଥା। I love you ମା। ତାପରେ ଆମେ ଖାଇଲା ବେଳେ ଆପଣଙ୍କୁ ଡାଇରେକ୍ଟ କଥା ହେବା। Bye bye. High ସାଙ୍ଗମାନେ, ଏବେ ଆମେ ଖାଇତେ ବି ବସିଗଲେନି। ଦେଖନ୍ତୁ, ଆମ ସବୁ ଖାଇବା ବି ଆସିଗଲାନି। କିସ କିସ ଡିସ୍ ହେଇଛି, ମମି କହିଦେବ। ମମି, କିସ କିସ ଡିସ୍ ହେଇଛି କହିଦିଅ ଟିକେ।
ଏଟା ହଉଛି ମଇଦା ରାଇତା, ସେଟା ହଉଛି ମାଛ, ସାପୁଆ ମାଛ, ମୂଳା ବଡ଼ି।
ଏଇଟା?
ଏଟା ଫୁଲକୋବି ଆଳୁ ଝୋଳ।
ଏଇଟା?
ମାଛ ଝୋଳ।
ମାଛ ପଡିଛି ସେନା, ଦେଶୀ ମାଛଟା।
ଏଇଟା?
ଏଟା ହଉଛି ମୂଳା ଶାଗ, ଆଳୁ ବଡ଼ି।
ଦେଖିପାରୁଛନ୍ତି, ଏତେକା ଆଜି ଖାଇବା ଜିନିଷ ହେଇଛି। ଆଜି ଡିସ୍ ହେଇଛି ଆମ ଚାରିଟା ଡିସ୍। ଦେଖ, ଏଇଟା ମୋ ବାପା ପାଇଁ ପ୍ରଥମ କାଢ଼ା ହେଉଛି। ଗୋ ଗୋ କହୁଛି। ଆସ, ତୁମେ ବସ ଛୁଆ।
ପିଲାନି ନା ଫୁଲ।
ବ। ଛି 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 ଛି। ତା ଦାଦୁକୁ ଯାଉଛି ଟେଟୁରିକି ତ ଏକ୍ସପ୍ରେସନ୍ ତ ଦେଖ, ଶାହରୁଖ ଖାନ ତା ହସଟାକୁ ଦେଖୁন, ଏକ୍ସପ୍ରେସନଟା ଦେଖୁন। ଦେଖିଦଉଛି ତା ଦାଦୁକୁ ଗୋ କେଇଠି ନାଗିଛି ଖୋଜୁଛି।
କେଇଠି ନାଗିନି, ନାଇଁ ନାହିଁ, ବସିପଡ଼ ବସିପଡ଼। ଆ ମୁଁ ତ ନାଗିନି, କେଇଠି ବି ନାଗିନି, ସଫା ଛୁଆ ତୁ। ବସିପଡ଼, ଦାଦୁ ପାଖରେ ବସ। ଠିକ୍ କାଇଁ ଆଉଛି ଆଉଛି, ହଁ ଆଉଛି, ବସିପଡ଼। ହଁ ୟା, ସେ ମାଛ ଖାଇବ କରିକି ରେଡ଼ି। ଭାଜା ବେଳେ ବି ସେ ଗୋଟେ ମାଛ ଖାଇ ଦେଇଥିଲା। ହଁ, ତାକୁ ଦେଖ ତା ସାଙ୍ଗରେ। ଏ ତାକୁ ସେ ଖାଇତେ ଦଉନି କିଛି ବି।
ବଇଟା ସେ ବଇଟା କିଛି କରିବୁ।
ପପି ଦେଇଦେ ଛୁଆ। ଆ ପପି ବାଲା ଭିଡ଼ିଓ କରିଦେ, କପିରାଇଟ୍ ତତେ ମାର। ଗୋଟେ ଗୋଟେ ଜିନିଷ ବାଢ଼ି ଦେଇଛ କି? କେଟା କେଟା ବାଢ଼ିଛ ମୋ ପାଇଁ? ଏତେକା ଜିନିଷ ବାଢ଼ି ଦେଇଛ। ଏଇଟା ମୋ ବାପା ପାଇଁ ବଢ଼ା ହେଇଛି। ପ୍ରଥମେ ମୋ ବାପା ଖାବେ, ତାପରେ ଖାଇବ। ଆ ଦେଖନ୍ତୁ, ଆମ ମାଛ ଅନ୍ତ ବି ଆସିଯାଇଛି। ଅନ୍ତଟାକୁ ପ୍ରଥମେ ଏପଟକୁ ରଖା ମୋ ବାପା। ଆମ ମୋ ପାଇଁ ଭାତ ବି ନେଇନି ମୁଁ, ମୋ ପାଇଁ ଭାତ ବି ବଢ଼ା ହେଇଗଲା। ନା ନା, ମୁଁ ଆଇଁଷ ହାତ ହେଇନି।
ନା ନା, ବାପା ପାଇଁ।
ଦେଖ, ଦେଖିବ, ଏ ଦେଖନ୍ତୁ, ମୋ ପାଇଁ ବି ବାଢ଼ା ହେଇଛି।
ଛୁଆ ପାଇଁ ଗୋଟେ ମାଛ ଦେଇବନି ତ ବାପା।
ଦିଅ।
ତାଙ୍କୁ ପ୍ଲେଟ୍ ଗୋଟେ।
ଏଇଟା ମୋ ପାଇଁ ମାଛ ଭଜା ଗୋଟେ।
ତୁ ଖାବୁ ଭଜା ମାଛ?
ମୁଁ ଭଜା ମାଛ ଖାଇତେ ଭଲ ପାଏ। ଏଠି ମାଛ ତରକାରୀ ବି ଆସିଗଲାନି ଦେଖ।
ଆଉ ଗୋଟେ ତାଟିଆ ଆଣ ତ।
ଆହୁରି ଡାଲି ଏକା ବି ଅଛି। ଡାଲି ଏକା କିସ ଟେଷ୍ଟ କରିକି କହିବି ତ। ମାଛ ମାଛ ମାଛ। ମୁଣ୍ଡ ମୁଣ୍ଡ କାଇଁ?
ମୁଣ୍ଡ ଫାଳେ ଅଛି ସେ।
ଏଇନ ଅଛି।
ଭାଙ୍ଗି
ହଁ, ମୁଣ୍ଡ ମୁଣ୍ଡ ନିଅ। ମୋର ହେଇଗଲା ମାଛ ତରକାରୀ। ନା ନା, ଆଚ୍ଛା, ଆଉ ଡାଲି ଫାଲି ଖାଆନ୍ତୁନି, ବାପା ଖାଉ ମାଛ ତରକାରୀ। ଆମେ ଟେଷ୍ଟ କରିକି କହିବା କେମିତି ହେଇଛି ମାଛ। ପୁରା ଗରମ।
ସେ ଖାଇସାରିଲେ ଗାଧିବ ଯେ।
ଆ
ସେ ମାଡ଼ ଖାଇବ କହିଛି।
ତରକାରୀ ତ ଟେଷ୍ଟ ହେଇଯିବା, ଆଉ ମାଛଟାକୁ ଖାଲି ଟେଷ୍ଟ କରିକି କହେ।
ମାମା, କୁଟି ଦବୁ ଭାଇ।
ମାଛ ମିଠା ହେଇଛି ଏଇନେ। ମାଛ ବି ମିଠା ହେଇଛି। କୁଟି କୁଟା ଦଉଛନ୍ତି।
ହାତୀ ଗୁଡ଼ା।
ହାତୀ ଗୁଡ଼ା ହେଲା।
ମତେ ତରକାରୀ ବେଲାର ଗରମ ତରକାରୀର ଚାଖି ଦେଇ ଖାଇବା।
ଏଇ ହାତୀ ଗୁଡ଼ା ହେଲା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଟିକି ଦେବେ। ମାଛ ଗୁଡ଼ାକ ବଢ଼ିଆ ଟେଷ୍ଟ ହେଇଛି। ଏ ମୂଳା ମାଛ ଖାଇକି ଦେଖେ। ବଢ଼ିଆ ଟେଷ୍ଟ ହେଇଛି ମୂଳା ମାଛ ବି। ମୂଳା ବି। ଏଇ କଡ଼ମା ମାଛ ଖାଇକି ଟିକେ ଦେଖେ, କଡ଼ମା ମାଛ। ଆহ, କଡ଼ମା ମାଛ ବି ପୁରା ଟେଷ୍ଟି ହେଇଯିବେ। ଏତେ ଟେଷ୍ଟି ମାଛ, ବାহ! ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ମିଲି, ଲାଷ୍ଟକୁ କିଛି କହିବୁ? କୁହ କୁହ।
ତୁ ସାଇଡ୍ ବସ, ସେ ସାଇଡ୍ ବସୁ।
ଲାଷ୍ଟକୁ କିଛି କହିବୁ?
ହାଇ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।